ଗୋଟିଏ ଗାଁରେ ବୁଢ଼ୀଟିଏ ଏକୁଟିଆ ରହୁଥାଏ। ତା'ର ପୁଅମାନେ ବେପାର ବଣିଜରେ ଯାଇଥାନ୍ତି। ବୁଢ଼ୀ ଘରେ ଢେର ଟଙ୍କା ସୁନା ଥାଏ। ତେଣୁ ସବୁବେଳେ ଚୋର ଡକାୟତର ଭୟ। ବୁଢ଼ୀ ବିଚାରୀ କ'ଣ କରିବ? ପାଖରେ କେହି ନାହିଁ। ଚାକର ବାକରକୁ ବିଶ୍ୱାସ ନାହିଁ। ଟଙ୍କା ସୁନା ଲୋଭରେ ସେମାନେ କ'ଣ ନାହିଁ କ'ଣ କରିଦେବେ। ତେଣୁ ବୁଢ଼ୀ ଏକୁଟିଆ ଥାଏ। ଦିନେ ରାତିରେ ବୁଢ଼ୀ ଶୋଇଛି, ତା ଘରେ ଚୋରମାନେ ପଶିଲେ। ବୁଢ଼ୀ ଜାଣିଲା, ଚୋରମାନଙ୍କୁ ବାଧା ଦେଲେ ଜୀବନ ରହିବ ନାହିଁ। ଏଣେ କିଛି ନ କଲେ ଘରେ ଟଙ୍କା ସୁନା କିଛି ରହିବ ନାହିଁ। ଚୋରମାନେ ଠିକ୍ ଘରେ ପଶିବା ଜାଣିପାରି ବୁଢ଼ୀ ଗୋଟିଏ ଉପାୟ ପାଞ୍ଚି ମିଛରେ ମିଛରେ ପୁଅମାନଙ୍କୁ ଗାଳିଗୁଲଜ କଲା ଓ ତାଙ୍କୁ ଅଭିଶାପ ଦେଲା। କହିଲା, ତୁମ ଧନ ସବୁ ଚୋର ଖାଆନ୍ତୁ, ତୁମ ଧନ ସବୁ ଖଣ୍ଟ ଖାଆନ୍ତୁ, ତମ ସୁନା ରୂପା ସବୁ ଖପରା ପାଲଟିଯାଉ। ତୁମେ ମୋତେ ଯେଉଁ ହଇରାଣ କରୁଛ, ତୁମର ମଙ୍ଗଳ ନ ହେଉ। କାହିଁ ଏ ନିଆଁ ଲଗା ଚୋର ଡକାୟତ କ'ଣ ଏ ଘରକୁ ଆସୁଛନ୍ତି? କେହି ଜଣେ ବି ଆସିଲେ ତାକୁ ମୁଁ ଚାବିକାଠି ବଢ଼ାଇ ଦିଅନ୍ତି ଓ ସବୁ ଧନ ସମ୍ପତ୍ତି ତାକୁ ଦେଇ ଦିଅନ୍ତି। ବୁଢ଼ୀ ଏହା କହି ସୁଁ ସୁଁ କରି କାନ୍ଦିବାକୁ ଲାଗିଲା। ଚୋରମାନେ ବାହାରେ ଥାଇ କାନ ପାରି ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ମଧ୍ୟରୁ ଜଣେ ଯାଇ ପଚାରିଲା, ମାଉସୀ, ତୁ କାନ୍ଦୁଛୁ କାହିଁକି? ବୁଢ଼ୀ ଆହୁରି ଜୋରରେ କାନ୍ଦି କାନ୍ଦି କହିଲା, ବାପା, କ'ଣ କହିବି ମୋ ପୁଅମାନଙ୍କ କଥା। ତାଙ୍କରି ଯୋଗୁଁ ମୁଁ ଏତେ କଷ୍ଟ ପାଉଛି। ତୁମେ ଏ ଚାବିକାଠି ନିଅ, ଯେତେ ଧନ ସମ୍ପତ୍ତି ଅଛି ଚୁପଚାପ ନେଇକରି ପଳାଇଯାଅ। ବୁଢ଼ୀ ଚୋରମାନଙ୍କ ଆଡ଼କୁ ସିନ୍ଦୁକର ଚାବିକାଠି ଫୋପାଡ଼ି ଦେଲା। ଯେଉଁ ଘରେ ଧନ ସମ୍ପତ୍ତି ଥିଲା ସେଇ ଘର ଦେଖାଇଦେଲା। ପୁଣି କାନ୍ଦି କାନ୍ଦି ପୁଅମାନଙ୍କୁ ମିଛରେ ମିଛରେ ଅଭିଶାପ ଦେଲା। ଚୋରମାନେ ବୁଢ଼ୀ କଥାକୁ ବିଶ୍ୱାସ କରିଗଲେ। ସେମାନେ ସମସ୍ତେ ସିନ୍ଦୁକ ଥିବା ଘରେ ଏକାବେଳକେ ପଶିଗଲେ। ବୁଢ଼ୀ କୌଶଳରେ ବାହାର ପଟୁ କବାଟ ବନ୍ଦ କରିଦେଲା। ଚୋରମାନେ ଏବେ ଯିବେ କୁଆଡ଼େ? ବୁଢ଼ୀ ଗାଁବାଲାକୁ ଡାକ ପକାଇଲା। ଗାଁବାଲା ଠେଙ୍ଗା ବାଡ଼ି ଧରି ଆସି ଘେରିଗଲେ। ଚୋରମାନେ ଧରାପଡ଼ିଲେ ଏବଂ ବୁଢ଼ୀର ବୁଦ୍ଧିକୁ ସମସ୍ତେ ତାରିଫ କରିବାକୁ ଲାଗିଲେ। ତେଣୁ ଉପସ୍ଥିତ ବୁଦ୍ଧି ଆମକୁ ସବୁ ବିପଦରୁ ରକ୍ଷା କରିପାରିବ। ତେଣୁ ନିଜର ଉପସ୍ଥିତ ବୁଦ୍ଧିକୁ ବ୍ୟବହାର କରିବା ଶିଖ।